ରୁମରେ ଶୋଇଥିଲେ ମହିଳା କନଷ୍ଟେବଳ, କବାଟ ପିଟିଲେ ଆଇଆଇସି। କନଷ୍ଟେବଳଙ୍କୁ କବାଟ ଖୋଲିବାକୁ କହିଲେ ଆଇଆଇସି। ଥାନା ଭିତରେ ମହିଳା ପୋଲିସ ରହୁଥିବା କ୍ୟାମ୍ପସକୁ କାହିଁକି ଆସିଥିଲେ ଆଇଆଇସି? ମହିଳା କନଷ୍ଟେବଳ ରହୁଥିବା ଘର କବାଟ ବାଡେଇବାକୁ ସାହସ କଲେ କିପରି? ବିଳମ୍ବିତ ରାତିରେ ଥାନା ଭିତରେ ଆଇଆଇସି ଓ ମହିଳା କନଷ୍ଟେବଳଙ୍କ ଭିତରେ ଛକା ପଞ୍ଝା। ଉତ୍ପାତିଆ ଆଇଆଇସିଙ୍କ ପାଇଁ ରାତି ଅନିଦ୍ରା କନଷ୍ଟେବଳ। ସମୟ 15 ତାରିଖ ରାତି 11ଟା 50। ନିଜ ସରକାରୀ କ୍ୱାର୍ଟରରେ ଶୋଇଥିଲେ ମହିଳା କନଷ୍ଟେବଳ। ଠିକ୍ ଏତିକି ବେଳେ ମ୍ୟାଡାମଙ୍କ ମୋବାଇଲକୁ ଫୋନ୍ କଲେ ଆଇଆଇସି। ସେପଟୁ ଶୁଭିଲା,
ମନ, ଗେଟ୍ ଖୋଲ।
କେଉଁ ଗେଟ୍ ଖୋଲିବି ସାର୍?
ତୁ ଯେଉଁ ରୁମରେ ଶୋଇଛୁ ସେଇ ରୁମର ପଛ ଗେଟ୍ ଖୋଲ।
ସାର୍, ମୋର ସେଣ୍ଟ୍ରି ନୁହେଁ, ବୁଲୁ ଭାଇଙ୍କର ସେଣ୍ଟ୍ରି। ତାଙ୍କୁ ଡାକିବି?
ନା ନା, ତାକୁ ଡାକନା, ତୁ ତୋ ରୁମର ପଛ କବାଟ ଖୋଲ।
ମୁଁ ଶୋଇଛି ସାର୍, ପ୍ଲିଜ୍, କବାଟ ଖୋଲି ପାରିବିନି।
ତାହେଲେ ମୁଁ କ'ଣ ନିରାଶ ହୋଇ ଫେରିଯିବି?
ରାତି ଅଧରେ ଜଣେ ମହିଳା କନଷ୍ଟେବଳଙ୍କ ସହ ରାମଚଣ୍ଡୀ ଥାନାର ଆଇଆଇସିଙ୍କର ଏଭଳି ବାର୍ତ୍ତାଳାପ କ'ଣ ବୟାନ କରୁଛି? କାହିଁକି ଆଉ କେଉଁ ଉଦ୍ଦେଶ୍ୟ ନେଇ ମହିଳା କନଷ୍ଟେବଳଙ୍କୁ ଗେଟ୍ ଖୋଲିବାକୁ କହିଥିଲେ ଆଇଆଇସି? ଆଇଆଇସିଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣି ପୁରୀ ଏସ୍ପିଙ୍କ ଆଗରେ ଫେରାଦ ହୋଇଛନ୍ତି ମହିଳା କନଷ୍ଟେବଳ। ଟିକେ ଭଲ କରି ଦେଖନ୍ତୁ ଏହି ଏଫଆଇଆର କପି, ଯେଉଁଥିରେ ପୁରା ଘଟଣା କଥା ଲେଖାଯାଇଛି। ଲିଖିତ ଅଭିଯୋଗ ମୁତାବକ ପୂର୍ବରୁ ମଧ୍ୟ ଆଇଆଇସି କୁଆଡ଼େ ଏଭଳି କରିଥିଲେ, ହେଲେ ସେତେବେଳେ ସାର୍ଙ୍କୁ ଛାଡ଼ି ଦେଇଥିଲେ କନଷ୍ଟେବଳ। ଏଥର କିନ୍ତୁ ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି। ମହିଳା କନଷ୍ଟେବଳ ଏକଥା ବି କହିଛନ୍ତି, ଆଇଆଇସିଙ୍କ ଏଭଳି ବ୍ୟବହାର ପାଇଁ ଆମେ ଥାନାରେ ନିଜକୁ ସୁରକ୍ଷିତ ମଣୁନାହୁଁ। ଯଦି ନ୍ୟାୟ ନ ମିଳେ ତେବେ ଯାହା ହେବ ସେଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ମହିଳା କନଷ୍ଟେବଳ ସିଧା ଧମକ ବି ଦେଇଛନ୍ତି। ଏହାପରେ ପୁରୀ ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଥାନାରେ ପହଞ୍ଚି ଉଭୟଙ୍କୁ ପଚରାଉଚରା କରିବା ସହ ଥାନାର ସିସିଟିଭି ଫୁଟେଜ ଯାଞ୍ଚ କରିଛନ୍ତି। ଦୁଇ ଜଣ ମହିଳା ଅଧିକାରୀ ଓ ନିମାପଡ଼ା ଏସ୍ଡିପିଓ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଥାନାର ସମ୍ପୃକ୍ତ ମହିଳା କନଷ୍ଟେବଳଙ୍କୁ ପୁରୀ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ତେବେ ଆଇଆଇସି କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖୁନଥିବା ବେଳେ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି। ଥାନା ଭିତରେ ଏଭଳି ହେରାଫେରି ଏବେ ପୁରୀ ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।